ମହାରାଷ୍ଟ୍ର ସରକାରରେ ସବୁ ଠିକ୍ ଥାଇ ବି କିଛି ଠିକ୍ ଚାଲିନି। ମହାୟୁତି ମେଣ୍ଟ ସରକାର ଭିତରେ ଏବେ ଧୀରେ ଧୀରେ ପଡୁଛି ଫାଟ। ଦେବେନ୍ଦ୍ର ମୁଖ୍ୟମନ୍ତ୍ରୀ ହେବା ଦିନଠୁ ସିନ୍ଦେଙ୍କ ମନରେ ବଢିଛି ଅସନ୍ତୋଷ। ଏବେ ପୂର୍ବ ସିନ୍ଦେ ସରକାରଙ୍କ ଗୁମର ଖୋଲିବାରେ ଲାଗିଛନ୍ତି ଦେବେନ୍ଦ୍ର ସରକାର। ସିନ୍ଦେଙ୍କ 900 କୋଟିର ପ୍ରୋଜେକ୍ଟ ଉପରେ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ରଙ୍କ ନିର୍ଦ୍ଦେଶ। ମହାରାଷ୍ଟ୍ର ରାଜନୀତିରେ ଦେବେନ୍ଦ୍ର ଏବଂ ସିନ୍ଦେଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚଳିତ ଥର ମହାରାଷ୍ଟ୍ର ନିର୍ବାଚନରେ ମୋଦିଙ୍କ ନେତୃତ୍ୱରେ ସରକାର ଗଢ଼ିଥିଲା ମହାୟୁତି ମେଣ୍ଟ। ତତ୍କାଳୀନ ସିନ୍ଦେ ସରକାରଙ୍କ ପରେ ଏବେ ରାଜ୍ୟରେ ଚାଲିଛି ଦେବେନ୍ଦ୍ର ସରକାର। ଶାସକ ମହାୟୁତି ମେଣ୍ଟର ନେତାମାନେ ଦଳରେ ସବୁକିଛି ଠିକ୍ ଚାଲିଛି ବୋଲି ଦାବି କରୁଥିବା ବେଳେ ଭିତରେ କଣ ଚାଲିଛି ତାହା ଏବେ ସମସ୍ତଙ୍କୁ ଜଳଜଳ ଦିଶୁଛି। ଆଉ ଏହାରି ଭିତରେ ଏବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ କାର୍ଯ୍ୟକାଳ ସମୟରେ ପାରିତ ହୋଇଥିବା 900 କୋଟିର ଏକ ପ୍ରୋଜେକ୍ଟ ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯାହାକୁ ନେଇ ଏବେ ଦେବେନ୍ଦ୍ର ଏବଂ ସିନ୍ଦେଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆହୁରି ବଢିଛି। ନିକଟରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ରାଜ୍ୟର ତିନୋଟି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ତାଙ୍କ ଅନୁପସ୍ଥିତି ଅନେକ କଳ୍ପନା ଜଳ୍ପନା ସୃଷ୍ଟି କରିଥିଲା। ସେପଟେ ମହାରାଷ୍ଟ୍ରର ଗୃହ ବିଭାଗ ଶାସକ ମେଣ୍ଟରେ ସାମିଲ 20 ଜଣ ଶିବସେନା ବିଧାୟକଙ୍କ ସୁରକ୍ଷା ହ୍ରାସ କରିଛି। ଯେଉଁ ବିଧାୟକମାନଙ୍କର ସୁରକ୍ଷା ହ୍ରାସ କରାଯାଇଥିଲା, ସେମାନଙ୍କ ମଧ୍ୟରେ ସର୍ବାଧିକ ସଂଖ୍ୟକ ବିଧାୟକ ଶିବସେନାର। ଖାଲି ଏତିକି ନୁହେଁ, ମହାରାଷ୍ଟ୍ରରେ ସରକାର ଗଠନ କରିବା ପରେ ଦେବେନ୍ଦ୍ର ଫଡନାଭିସ ଏକନାଥ ସିନ୍ଦେଙ୍କ ଦ୍ୱାରା ଏସଟି ମହାମଣ୍ଡଳ ପାଇଁ 1310 ବସ୍ ଚୁକ୍ତିନାମା ନିଷ୍ପତ୍ତିକୁ ବାତିଲ କରିଥିଲେ। ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ସହିତ ଜଡ଼ିତ ଥିବା ନେଇ କୁହାଯାଉଛି। ମହାୟୁତି ମେଣ୍ଟରେ ଶୀତଳ ଯୁଦ୍ଧର କଳ୍ପନା ଜଳ୍ପନା ଜୋର ଧରିବା ପରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଏକ ବୟାନ ଆସିଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗତ ସୋମବାର ତାଙ୍କ ସହ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ମଧ୍ୟରେ ମତଭେଦ ଥିବା ଗୁଜବକୁ ଖାରଜ କରିବା ସହିତ ସେମାନଙ୍କ ସମ୍ପର୍କକୁ ଥଣ୍ଡା ଥଣ୍ଡା କୁଲ କୁଲ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଦେଖାଯାଉ ଆଗକୁ ସିନ୍ଦେଙ୍କ ଏହି ବୟାନ କେତେ ଦୂର ସତ ହେଉଛି ଆଉ କେତେ ଦୂର ମିଛ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।